ଆଖଡ଼ା ଅନ୍ତର୍ଗତ ହିଞ୍ଜିଳା ଜାଗା ସଦସ୍ୟମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ପେଣ୍ଠକଟାସ୍ଥ ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଜାଗାର ଯୁବ ସଦସ୍ୟଗଣ ବ୍ଲୁଜ୍ ଓ ବ୍ଲାକ୍ସ ଏପରି ଦୁଇଟି ଟିମ୍ରେ ବିଭକ୍ତ ହୋଇ ଖେଳିଥିଲେ। ବ୍ଲାକ୍ସ ଟିମ୍ ପ୍ରଥମେ ବ୍ୟାଟିଂ କରି ଜିତେନ୍ଦ୍ରଙ୍କ 51 ରନ୍ ଏବଂ ଧଣ୍ଡଙ୍କ 31 ରନ୍ ବଳରେ 20 ଓଭର ଖେଳି ମୋଟ 163 ରନ୍ କରିଥିବା ବେଳେ ବ୍ଲୁଜ୍ ଟିମ୍ 17.3 ଓଭରରେ କାଳୁଙ୍କ ଅପରାଜିତ 50 ରନ୍ ଏବଂ ନଖିଆଙ୍କ 36 ରନ୍ ସହଯୋଗରେ ମ୍ୟାଚ୍ ବିଜୟୀ ହୋଇଥିଲେ। ଏହି ମ୍ୟାଚ୍କୁ ଅମ୍ପାୟାର ଭାବେ ରତିକାନ୍ତ ଏବଂ ସୁଭାଶିଷ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ରବିନାରାୟଣ ସାହୁ, ଭଗବାନ ସାହୁ, ପପୁ ସାହୁ, ଯୁଧିଷ୍ଠିର ପଣ୍ଡା ଏବଂ ସତ୍ୟନାରାୟଣ ଶତପଥୀ ଅତିଥି ଭାବେ ଯୋଗଦାନ କରି ପୁରସ୍କାର ବିତରଣ କରିଥିଲେ। ମ୍ୟାଚ୍ ପୂର୍ବରୁ ସ୍ୱର୍ଗତ ହାଲୁ ସାହୁ, ସ୍ୱର୍ଗତ ପବନା ବେହେରା ଏବଂ ସ୍ୱର୍ଗତ କାଳୀଚରଣ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ମ୍ୟାଚ୍ରେ Kalu man of the match, Jitu Muduli ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, କାବା ଶ୍ରେଷ୍ଠ ବୋଲର ଏବଂ ପପୁ ଶ୍ରେଷ୍ଠ କ୍ୟାଚ୍ ପାଇଁ ପୁରସ୍କାର ପାଇଥିଲେ। ଏହି ମ୍ୟାଚ୍କୁ ବାବୁନା ପ୍ରଧାନ ଓ ମିଟୁ ସୁବୁଧି ପରିଚାଳନା କରିଥିଲେ। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ପୂର୍ବତନ କାଉନସିଲର ଭାଗୀରଥୀ ପ୍ରଧାନ କିଛି ସମୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ରୟାଲ କ୍ଲବର ସମସ୍ତ ଯୁବକ, ବାଲିସାହିର ସମସ୍ତ ଯୁବକ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆକର୍ଷଣ ଆୟୋଜକ ମିଷ୍ଟର ଜିତୁ, ମିଟୁ, ଟୁଟୁ, କୁନା, ମାଗି, କାନୁ, ଧଣ୍ଡ, ମୋହନ, ଧଡ଼ିଆ, ନଖିଆ ସମସ୍ତଙ୍କ ବର୍ତ୍ତମାନ ଇଏ କୌଣସି ସଂଘର୍ଷ ନଥିଲା, ଏଇଟା ନିଜ ଭିତରେ ବନ୍ଧୁତା ମ୍ୟାଚ୍।
ଲଗେଇ।
ସ୍କାଇବାଲାଙ୍କର ଗୋଟିଏ ୱିକେଟ ପତନ ହୋଇଛି। ମୁଖ୍ୟ ଅତିଥିଙ୍କ ଦ୍ୱାରା ମୁଖ୍ୟ
5-1 ଗୁଡ଼ାଏ ଅଛି, 3 ଗୋଟାଏ।
ସୁନ୍ଦର କ୍ୟାଚ୍, ସୁନ୍ଦର ମ୍ୟାଚ୍। ମ୍ୟାଚର ପରିବର୍ତ୍ତନକୁ ସେ ହିଁ ଆଣିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ମ୍ୟାଚ୍ ଚେଞ୍ଜ ହେଇଯାଇଥିଲା। ବାବା ଯାହା ହଉ, ସ୍କାଇର ସବୁତକ ପ୍ଲେୟାର ବହୁତ ଭଲ ପ୍ଲେୟାର ଅଛନ୍ତି। ତାକୁ ଦେବେ ବର୍ତ୍ତମାନ ବୁବୁଲି ଭଗବାନ ସାହୁ। ତାପରେ ଆଜିର ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରିବେ, ସେ ହେଲା ହାଡୁ। ତାପରେ ରନର୍ସ ଅପ୍ ତାଙ୍କ ଦଳର କ୍ୟାପ୍ଟେନ ମିଷ୍ଟର ବ୍ଲାକ୍।
ଆଉ ଗୋଟେ ବଲ୍ ପଡ଼ିସାରୁ ଡାକିବା।
ତା ମଧ୍ୟରୁ 160 ରନ୍ ଆଗ ପାଇଁ କିଛି ନଥିଲା। ତାଙ୍କ ଟିମ୍ ଯେତେବେଳେ ଡିସ୍କସନ କରୁଥିଲା, ମୁଁ ଶୁଣୁଥିଲି, ହଁ, 164 ରନ୍ ତ ଚଳିବ, 120 ବଲ୍ 164 ରନ୍, 40ଟା ରନ୍ ମାତ୍ର। ଦୁର୍ଦ୍ଦଶ ବ୍ୟାଟିଂ ନଖିଆ, ବାବୁନା, ରାଜା। ସବୁଠୁ ବଡ଼ ଦୁର୍ଦ୍ଦଶ ହେଲେ କାଳୁ ସୁବୁଧି। ତାଙ୍କ ପାଇଁ
ଟୁକୁଲା, ଖେଳ ସରିଗଲା।
ଆରେ ତମେ ଗେଷ୍ଟଙ୍କ ଆଗରେ ରହିଗଲା ବେଳକୁ ଅସୁବିଧା ନୁହଁ? ଜଣେ ଗେଷ୍ଟ ଲୁଚି ଯାଉଛନ୍ତି।
ଏ ପୁଅ।
ରାଜା ରହିଲା, ସେପଟେ ତୁ ରହିଲୁ କିରେ?
ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ଶତପଥୀ, ମୁଁ ପୁରୀ ବାରର ଆଇନଜୀବୀ। ବର୍ତ୍ତମାନ ଆମ ବାଲିସାହିରେ ଏଇଟା ହେଉଛି ଗୋଟେ ବନ୍ଧୁ ମିଳନ। ଆଉ ଗୋଟେ ହେଉଛି ସ୍ୱର୍ଗତ ପ୍ରଭାସ ବେହେରା, ସତ୍ୟନାରାୟଣ ସାହୁ ହାଲୁ, ବର୍ତ୍ତମାନ କାଳୀଚରଣ ମହାନ୍ତି, ଆଙ୍କ ଉଦ୍ଦେଶ୍ୟ, ସ୍ମୃତି ଉଦ୍ଦେଶ୍ୟରେ ଏଇ ଗୋଟିଏ ମ୍ୟାଚ୍ ଆମର ଆୟୋଜନ କରାଯାଇଛି। ଏ ମ୍ୟାଚ୍ର ମୁଖ୍ୟ ଆୟୋଜକ ହେଲା ବାବୁନା ମିଷ୍ଟର ଲୋକନାଥ ପ୍ରଧାନ ଆଉ ତାଙ୍କର ବନ୍ଧୁ ଆଉ ସାହିର ଆମର ପ୍ରତ୍ୟେକ ଯୁବକ ଏଠାରେ ଯେଉଁ ଏକାଠି ହୋଇଛନ୍ତି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ କ୍ରିକେଟ ମ୍ୟାଚ୍ କରିବା ପାଇଁକା, ଯେଉଁଟାକି ଆମର କ୍ରିକେଟ ମ୍ୟାଚ୍ଟା ବର୍ତ୍ତମାନ ଭାରତର ଶ୍ରେଷ୍ଠ ମ୍ୟାଚ୍, ସେଥିପାଇଁ ଆୟୋଜନ କରାଯାଇଛି। ଆଉ ଏଠି ଅଧିକା କିଛି କହି, ହଁ, ଆମର ଏଇଟା ହେଉଛି ମୁଖ୍ୟତଃ ହେଲା ହେଉଛି ହିଞ୍ଜଳ ଜାଗା ପଞ୍ଚାୟତ ସମିତି। ହିଞ୍ଜଳ ଜାଗାର ଏ ସମସ୍ତ ବୟୋଜ୍ୟେଷ୍ଠ ହୁଅନ୍ତୁ କି ଆମର ଯୁବକମାନେ ହୁଅନ୍ତୁ, ହିଞ୍ଜଳ ଜାଗାର ବି ନୃସିଂହ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବି ଏଠି କିଛି ସମର୍ପିତ ହେଉଛନ୍ତି। ସେଥିପାଇଁ ଆମେ ଏଠି ଗୋଟେ ଏକାଠି ହୋଇଛୁ। ଏଇଟା ହେଉଛି ତୃତୀୟ ବର୍ଷର ଏଇଟା। ସତ୍ୟନାରାୟଣ ସାହୁ କେତେ ବର୍ଷ ହେଲାଣି ଗଲେଣି, ବହୁତ ଦିନ ହେଲାଣି ବି ପଳେଇଲେଣି। ପ୍ରଭାସ ବେହେରା ବି ଏବେ ଯାଇଛନ୍ତି। କାଳିନ୍ଦୀ ଚରଣ ମହାନ୍ତି, ଯେଉଁମାନେ ଆମ ସାଙ୍ଗରେ ବସୁଥିଲେ, ଉଠୁଥିଲେ, ତାଙ୍କ ପାଇଁ ସେ ଗୋଟେ ଦୁଃଖଦାୟକ ଘଟଣା ହେଇଛି। ତାଙ୍କ ପରିବାରକୁ ଭଗବାନ କେମିତି ସଦ୍ବୁଦ୍ଧି ଦିଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ବର୍ତ୍ତମାନ ଆମ
ଜଗନ୍ନାଥ। ମୋ ନାଁ ଜିତେନ୍ଦ୍ର ମୁଦୁଲି, ହିଞ୍ଜଳ ଜାଗା ପଞ୍ଚାୟତ ସମିତିର ସମ୍ପାଦକ। ବର୍ତ୍ତମାନ ଏଇଟା ହେଲା ଆମର ତୃତୀୟ ବର୍ଷ। ଆମର ବନ୍ଧୁ ଯିଏ ସତ୍ୟନାରାୟଣ ସାହୁ ହାଲୁ, ତା ଉଦ୍ଦେଶ୍ୟରେ ଆମର ଦୁଇଟି ସ୍ମାରକୀ ଖେଳା ସରିଛି। ବର୍ତ୍ତମାନ ଏଇ ବର୍ଷ ଆମର ଆଉ ଜଣେ ବଡ଼ ଭାଇ ଆମ ଗହଣରୁ ଦିଗନ୍ତ ହୋଇଛନ୍ତି। ତାଙ୍କ ନାଁ ହେଲା ପ୍ରଭାସ ବେହେରା। ଏବଂ ଆମ ଆଉ ଜଣେ ବଡ଼ ଭାଇ ଆମର କାଳୀଚରଣ ମହାନ୍ତି, ସିଏ ବି ଆମଠାରୁ ବର୍ତ୍ତମାନ ଦିବଙ୍ଗତ ହୋଇଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଏଇଟା ତୃତୀୟ ମେମୋରିଆଲ ଟ୍ରଫି ଜଗନ୍ନାଥ ଷ୍ଟାଡିୟମରେ ଆଜି ଅନୁଷ୍ଠିତ ହେଉଛି, ଆଉ ଯେଉଁଟାକି ଆମର ବାଲିସାହି ହିଞ୍ଜଳ ଜାଗା ପଞ୍ଚାୟତ ସମିତି ଏକୁ ଆୟୋଜନ କରିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶିବନାରାୟଣ ସୁବୁଦ୍ଧି, ସୋସିଆଲ ୱାର୍କର। ଏଇ ଆମର ଯେଉଁ ଭାଇଚାରା କ୍ରିକେଟ ସମସ୍ତେ ଜାଣିଥିବେ, ସେ ଭାଇଚାରା ଖେଳ ଆମର ହିଞ୍ଜଳ ଜାଗା ବାଲିସାହିର ସମସ୍ତ ବଡ଼ ଭାଇ ଏବଂ ସାନ ଭାଇ ସମସ୍ତେ ମିଶିକିରି କ୍ରିକେଟ ଖେଳ ଆୟୋଜନ କରିଛନ୍ତି। ଆମର ଯେଉଁ ଆଜି ଆମ ଗ୍ରହଣରେ ନାହାନ୍ତି ହାଲୁ, ଆମର ବଡ଼ ଭାଇ ହେବେ, ପ୍ରଭାସ ବଡ଼ ଭାଇ ହେବେ, କାଳିଆ ସିଏ ବଡ଼ ଭାଇ ହେବେ, ସେ ସବୁ ଏକାଠି ବସୁଥିଲେ, ସମସ୍ତେ ଗୋଟେ ଆମେ ଏକାଠି ଚଳୁଥିଲୁ। ସେ ଯେହେତୁ ଆମ ଗ୍ରହଣରେ ଆଜି ନାହାନ୍ତି, ଦୁଃଖର କଥା କହିବା ଆଉ କ'ଣ କହିବା। ଆମ ପାଖରେ ଯେହେତୁ ନାହାନ୍ତି, ତାଙ୍କର ଏଇ କ୍ରିକେଟ ଆୟୋଜନ ସବୁ ହିଞ୍ଜଳ ଜାଗାର ସମସ୍ତ ସଦସ୍ୟ ଏବଂ ଆମର ଲୋକନାଥ ପ୍ରଧାନ, ବାବୁନା ଭାଇ ସମସ୍ତଙ୍କୁ ଡାକି ଏକାଠି ଗୋଟେ କରି ଭାଇଚାରା ଚାଲିଛି। 2 ବର୍ଷ ଏ ଖେଳ ଆରମ୍ଭ ହୋଇଥିଲା, ଏଇଟା ତୃତୀୟ ବର୍ଷ। ପ୍ରତିବର୍ଷ ଏମିତି ଆୟୋଜନ ହେଉ। ଆଉ ଆମର ଏଇ ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ଫୋନ୍ କଲି, ଯାହା ହଉ ଆସିକିରି ପହଞ୍ଚିଲେ। ଏମିତି ପ୍ରତି ଜାଗାରେ ପହଞ୍ଚ, ସବୁ ଏଇ ଯେଉଁ ମିଡ଼ିଆରେ ସବୁ ଜାଗାରେ ଯେମିତି ଛାଡ଼, ସମସ୍ତେ ଜାଣନ୍ତୁ ଏଇ ଯେଉଁ ଖେଳ ଆଗକୁ କେମିତି ଯିବ। ଆମର ସମସ୍ତେ ଏକାଠି ରହିବା, ଭାଇଚାରା ସମସ୍ତେ ସୃଷ୍ଟି କରିବା, ଏତିକି କହିବି, ରହିଲି। ଜୟ ଜଗନ୍ନାଥ।